ଆପଣମାନେ ଏରକ କିଏ କିଏ ସବୁ କରିକି ଖାଇଛ ମୁଡ଼ି ମିକ୍ସଚର? ଛୁଆମାନଙ୍କ ସବୁ ବସିକି, 5-6 ଜଣ ଛୁଆଙ୍କ ସାଙ୍ଗରେ ବସିକି କିଏ କିଏ ଖାଇଛ ଏଇଭଳିଆ ମୁଡ଼ି, ମିକ୍ସଚର, ପିଆଜ ଆଉ ତେଲ, ଆଚାର ସବୁ ଏମିତି ଗୋଳେଇକି କିଏ କିଏ ଖାଇଛ ଛାତ ଉପରେ, ତ ନିହାତି କମେଣ୍ଟ କରି କହିବେ। ଆମର ଏବେ ଆଚାର ପକେଇଦେଲୁ ଟିକେ, ତାପରେ ଭଲ ଭାବରେ ପୁରା ଗୋଳେଇ ଦେବୁ। ଏବେ ଆଚାର ଆଣିଥିଲୁ 5ଟା, କାଟିକି ପକେଇଦେଲୁ। ତାପରେ ଟିକେ ଭଲ ଭାବରେ ଗୋଳେଇଦେବା। ଗୋଳେଇ ଦେଇ ସାରିଲା ପରେ ତାପରେ ତ ଇଏ।